ବିଶାଳ ନିର୍ବାଚନୀ ରୋଡ୍ ଶୋ'ରେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ଢେଙ୍କାନାଳ ଲୋକସଭା କ୍ଷେତ୍ର ଅନ୍ତର୍ଗତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ରୋଡ୍ ଶୋ'ରେ ଯୋଗ ଦେଇଛନ୍ତି ସାଂସଦ ତଥା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ସେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ଥିଲେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଜିରିଡ଼ାମାଳିଠାରୁ ବିଶାଳ ରୋଡ୍ ଶୋ'ରେ ଆସି କାମାକ୍ଷାନଗର ସହର ପରିକ୍ରମା କରିଥିଲେ। ଏଥିସହିତ ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ତେବେ ବିଜେପି ଷ୍ଟାର ପ୍ରଚାରକ ଅନୁଭବଙ୍କୁ ଦେଖିବା ପାଇଁ କାମାକ୍ଷାନଗର ଭିଡ଼ ପରିଲକ୍ଷିତ ହୋଇଥିଲା। ଆଗାମୀ 25 ତାରିଖରେ ବିଜେପିକୁ ଡବଲ ଫୁଲରେ ଭୋଟ ଦେବା ସହିତ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ସେ ଲୋକଙ୍କୁ ରୋଡ୍ ଶୋ ମାଧ୍ୟମରେ ପ୍ରକାଶ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜନସାଧାରଣଙ୍କର, ଜନତାଙ୍କର ଯେଉଁ ଉତ୍ସାହ, ଯେଉଁ ମନୋବଳ କି ଏଥରକ ପରିବର୍ତ୍ତନ ଓଡ଼ିଶା ସରକାର ନିଶ୍ଚିତ ଭାବରେ ହେବ। ଏଥରକ 10 ଜୁନ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ। ଶପଥ ଗ୍ରହଣ କରିବେ ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ 400 ପାର, ଓଡ଼ିଶାରେ ଭାଜପା ସରକାର। ଏହି ହେଉଛି ଜନତାଙ୍କର ଇଚ୍ଛା। ସାରା ଓଡ଼ିଶାରେ, ଖାଲି କାମାକ୍ଷାନଗରରେ ନୁହେଁ, ସାରା ଓଡ଼ିଶାରେ ସୁଅ ଚାଲିଛି ଆଜ୍ଞା। ଚାଲ ଚାଲ ଯିବା।
କଣ କହିବେ? କାମାକ୍ଷାନଗର ଦଶହରା ଆସୁଛନ୍ତି, କଣ କହିବେ? କାମାକ୍ଷାନଗର ଦଶହରା ଆସୁଛନ୍ତି, କଣ କହିବେ ଯୋଉ ରୋଡ ଶୋ?
ଆଜ୍ଞା, ମୁଁ ଏଠିକାର ସମସ୍ତ ବାସିନ୍ଦାମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଇବି, ମୋର ସାଧୁବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏହି ନିର୍ବାଚନରେ ସେମାନେ ଉଭୟ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଦୁଇ ଜଣଙ୍କୁ ଏଇ ଦୁଇଟି ପଦ୍ମ ଚିହ୍ନରେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀଙ୍କର ବିକାଶ ଧାରାରେ, ଭାରତର ବିକାଶ ଧାରାରେ ଓଡ଼ିଶାକୁ ସାମିଲ କରନ୍ତୁ। କାମାକ୍ଷାନଗରର ସେଥିରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।